ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଆମେ ଆଇଛୁ ନେହେରୁ ବଙ୍ଗଳା ପାରାଦୀପ, ଦୁଇଟା ସାଙ୍ଗର ମୋର ବୁଲାବୁଲି କରିବା ପାଇଁ। କିନ୍ତୁ ବର୍ଷା ବହୁତ ଜୋରେ ହେଉଥିବାରୁ ଆମେ ଟିକେ ଲେଟ୍ ହେଇଗଲା ପହଞ୍ଚିବା। ଦେଖନ୍ତୁ, ଆକାଶରେ କେତେ ମେଘ, ପୁରା ଅନ୍ଧାର କରିକି ଆଇଛି। ଆମେ ଦୁଇ ସାଙ୍ଗ ଆସୁଥିଲୁ, ପୁରା ବର୍ଷାରେ ଭିଜି ଭିଜିକି ଆଇଛୁ। ଏତେ ଜୋରେ ବର୍ଷା ହେଲା କେନ୍ଦ୍ରାପଡ଼ା ଠାରୁ ପାରାଦୀପ ଭିତରେ। ସେତେବେଳେ ଘର ପାଖରୁ ଛାଡ଼ି ଦେଇଥିଲୁ 8-10। ହଁ, ବର୍ଷାରେ ପୁରା ପ୍ୟାଣ୍ଟ ସାର୍ଟ ଆମର ଓଦା ହେଇଗଲା। ମୁଁ ଖାଲି ରେନିକୋଟ୍ ଥିଲା, ମୁଁ ରେନିକୋଟ୍ ପିନ୍ଧିଦେଲି, କିନ୍ତୁ ମୋ ସାଙ୍ଗଟା ସେ ତ ରେନିକୋଟ୍ ପିନ୍ଧି ପାରିଲାନି। ଏଇଖିଣା ଆମେ ଯାଉଛୁ ନେହେରୁ ବଙ୍ଗଳା। ଦେଖନ୍ତୁ, ଏଇଟା ହେଉଛି ନେହେରୁ ବଙ୍ଗଳା ଯିବା ରାସ୍ତା। ଏଇଠି ମାଛର ହାରଭେଷ୍ଟର ଅଛି ଗୋଟେ, ତାକୁ ଦେଖେଇବି। ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ମୁଁ ମାଛର ହାରଭେଷ୍ଟର ଦେଖେଇବି, ସେଠି କେତେ ଡଙ୍ଗା ଅଛି, କ'ଣ ଅଛି, ସବୁ ଦେଖେଇବି। କିଛି କରିବ, କ'ଣ କରିବ କଣ ଧରନୁ ନାଇଁ ରେ। ଦେଖନ୍ତୁ, ଆସିଲା ବେଳକୁ ଗୋଟେ କଙ୍କଡ଼ା ଦେଖିଲୁ ରାସ୍ତାରେ, ଦୌଡ଼ି ଦୌଡ଼ି ଯାଉଛି ଭାଇ କେତେ ସ୍ପିଡ଼ରେ। ଛାଡ଼ିଦେବା, ସେ ତ ବୁଲୁଛି, ଛାଡ଼ିଦେବା ତାକୁ। ଦେଖନ୍ତୁ, ଜଷ୍ଟ 100 ମିଟର ଆମେ ଆସିଛୁ, ବର୍ଷା ଆରମ୍ଭ ହେଇଗଲା। ଆଉ ପାରାଦୀପ ପୋର୍ଟ ସାଇଡ଼ରେ ଆମେ ଠିଆ ହେଇଛୁ। ଏପଟଟା ହେଉଛି ପୋର୍ଟ ସାଇଡ଼୍, ଏପଟଟା ପୋର୍ଟ ସାଇଡ଼୍ ଦେଖନ୍ତୁ। ଆଉ ଏଠି ବର୍ଷା ଆରମ୍ଭ ହେଇଗଲାଣି, ଦେଖନ୍ତୁ କେତେ ଜୋରେ। ଦେଖନ୍ତୁ, ଏଇଟା ହେଉଛି ହାବେଳି ବଣ, ଯେଉଁଟାକି ଆମର ବନ୍ୟା ବାତ୍ୟା ବେଳେ ଏ ହାବେଳି ବଣ ଆମକୁ ବହୁତ ସୁରକ୍ଷିତ କରେ। ପବନ ଦାଉରୁ ଆଉ ପାଣି ଦାଉରୁ ଏଇ ହାବେଳି ବଣ ହିଁ ଆମକୁ ରକ୍ଷା କରେ। ଯେତେ ଥର ବାତ୍ୟା ବନ୍ୟା ହେଇଛି, ଏଇ ହାବେଳି ଖଟି ଯେଉଁଟା କୁହନ୍ତି, ସେଇ ହାବେଳି ଖଟି ଆମକୁ ରକ୍ଷା କରେ। ଦେଖନ୍ତୁ, ଏଇ ସମୁଦ୍ର ଚାରିପଟେ ଏଇ ହାବେଳି ବଣଟା ସମୁଦ୍ର ଚାରିପଟେ ଥାଏ। ଯେଉଁ ଜାଗାରେ ନ ହେଇଛି, ସେ ଜାଗାରେ ଅଧିକା କ୍ଷତି କରେ। ବାତ୍ୟା ବନ୍ୟା ବହୁତ କ୍ଷତି କରେ। ଯୋଉ ସମୁଦ୍ରରୁ ଯେଉଁ ଜୁଆର ଆସିଯାଏ, ସେଇଟା ଏଇ ହାବେଳି ବଣ ହିଁ ଏଇଟା ଅଟକେଇକି ରଖେ। ଦେଖନ୍ତୁ କେତେ ବଡ଼ ଜଙ୍ଗଲ ଏଇଟା, ସବୁଆଡ଼େ ଅଛି। ହାବେଳି ଖଟିଟା ସବୁଆଡ଼େ ଅଛି, ସମୁଦ୍ର ଚାରିପଟେ ଅଛି, ସବୁଆଡ଼େ ଅଛି। ଏଇଟା ରହିଲା ତ ଏଇଟା ପୋର୍ଟ ଏରିଆ ରହିଲା। ପୋର୍ଟ ଏରିଆ। ଏଠି ଟ୍ରେନ୍ ଲାଗିଲା ଗୋଟେ, ଏଇନା ଆସିକି କୋଇଲା ଟ୍ରେନ୍ ଲାଗିଲା। ଆଉ ମାଛଧରା ବନ୍ଦର ଏଠୁ ରହିଲାଣି ଆହୁରି 3-4 କିଲୋମିଟର। ଦେଖନ୍ତୁ, ଏଇ ରାସ୍ତାରେ ଯିବେ, ପୁରା ନିଛାଟିଆ ରାସ୍ତା। ରାତି ହେଲେ ଲାଇଟ୍ ଲାଗିଥାଏ। ଆଉ ହଁ, ଦେଖନ୍ତୁ, ଏଇନା ଜୁଆର ପଳେଇ ଯାଇଛି, ଏଇଟା ଭଟ୍ଟା ଅଛି। ରାତି ହେଲେ ଜୁଆର ଆସିଯିବ। ଏ ବଣରେ ବହୁତ ପାଣି ହେଇଯାଏ। ଏଇଖିଣା ପାଣି ଏତେ ପାଣି ପୁରା କମିଯାଇଛି। ଦେଖନ୍ତୁ, ପୁରା ପାଣି ନାହିଁ ଏଇନା। ଆଉ ସନ୍ଧ୍ୟା ପରେ ଦେଖିବେ, ଏଇଟା ନଈ ଏଇନା ଚାଲିଛି। ଆଉ ସନ୍ଧ୍ୟା ହେଇଗଲେ ଜୁଆର ଆସିବ। ଆକାଶରେ ମେଘ ତ ପୁରା ଅଛି, ବହୁତ ଜୋରେ ଅଛି। ଆମେ ତ ତିନ୍ତି ଗଲୁ ଏଇନା। ଦେଖିବା ପହଞ୍ଚି ପାରୁଛେ ନାହିଁ ଆମେ ଠିକ୍ ଠାକ୍ ଠିକ୍ ଜାଗାରେ। ଯଦି ଲାଇଟ୍ ଠିକ୍ ଠାକ୍ ଥିବ, ଭଲ ମାନେ ଭିଜୁଆଲ୍ ଆସିବ। ସେଇଟାକୁ ଆମେ ଚେଷ୍ଟା କରିବୁ ଯେମିତି ଆପଣମାନଙ୍କୁ ଭଲସେ ଦେଖିବା ପାଇଁ। କ୍ୟାମେରା କ୍ୱାଲିଟି ଠାରୁ ଲାଇଟ୍ର ଯଦି କ୍ୱାଲିଟି ଠିକ୍ ରହିବ, ତାହେଲେ ଆମର ଭିଡ଼ିଓ ଭଲ ହେବ। ଆଉ ଯଦି ବର୍ଷା ପୁରା ଅନ୍ଧାର କରି ପକାଉଛି, ଏଇଖିଣା ଟିକେ ଦେଖିଲାଣି ଫର୍ଚା କଲାଣି, ଖରା ହେଲାଣି, ଯଦି ସେମିତି କଲା ତାହେଲେ ଖରା ଟିକେ ଯଦି ଦେଖେଇଲା, ତାହେଲେ ଆମେ ଭିଡ଼ିଓ ଠିକ୍ ଠାକ୍ ଦେଖେଇ ପାରିବୁ ଆପଣଙ୍କୁ। ଯିବା ଏଇଖିଣା ମାଛ ଧରା ବନ୍ଦରକୁ ଯିବା। ମାଛ ଧରା ବନ୍ଦରକୁ ଆମେ ଦେଖି ସାରିବା, ତାପରେ ଯିବା ଆମେ ଯେଉଁଠି ଗଦି ଅଛି ସେଠିକି ଯିବା। ଏଇଟା ପାରାଦୀପ ପୋର୍ଟର ଗେଟ୍ ଗୋଟେ। ଦେଖନ୍ତୁ, ପାରାଦୀପ ପୋର୍ଟର ଗେଟ୍। ଏଠୁ ଜିନିଷ ଅନଲୋଡ଼ ହୁଏ, ଲୋଡ଼ ହୁଏ, ଟ୍ରକ୍ ବି ଯିବା ଆସିବା କରୁଛି।
ରାସ୍ତାଟା ଯେଉଁ ଲେଖା ହେଇଛି ମାଛ ଧରା ବନ୍ଦର, ଏଇଟା ହେଉଛି ଏଇ ରାସ୍ତାଟା ଯିବାକୁ ଆଗେ ଟିକେଟ୍ କରିବାକୁ ପଡ଼ିବ। ଆମ ପାଇଁ ଟିକେଟ୍ କରିବାକୁ ପଡ଼ିବ, ନହେଲେ ଏଣ୍ଟ୍ରି ନାହିଁ। ଟିକେ ଟିକେଟ୍ କରିଦେବା। ପପକର୍ନ ଲେଖା ହେଇଛି, ତାଙ୍କ ପ୍ରାଇସ୍ ଲିଷ୍ଟ ବି ଲେଖା ହେଇଛି, ଦେଖନ୍ତୁ। ଭାଇ, ସବୁଆଡ଼େ ତ ହେଇଗଲାଣି ଫୋନ୍ ପେ।
ନାଇଁ ନା, ଏଠି ଫୋନ୍ ପେ ରହିହେବନି। ଏଠି 10 ମିନିଟ୍ରେ 20 ଟିକେଟ୍ ଦେବାକୁ ପଡ଼ିବ। ସକାଳେ ଫାସିଲିଟି ଯେତେବେଳେ ସକାଳୁ ବେପାରୀ ବସିବେ, ମାନେ 10 ମିନିଟ୍ ଭିତରେ 100 ଟିକେଟ୍ ହେଇଯିବ। 100 ଟିକେଟ୍ ଦେଇପାରିବୁ ଫୋନ୍ ପେରେ?
ଓହୋ, ତ ସେଥିପାଇଁ।
ସେଥିପାଇଁ ଏଠି ଫୋନ୍ ପେ ରଖା ହବ।
ଓହୋ। ଦେଖନ୍ତୁ, ଏବେ ଏଣ୍ଟ୍ରି କରି ଆଇଲୁ। ଏଇଟା ହେଉଛି ତାଙ୍କର ନୂଆ, ଏଇଠି ହେଉଛି ହାରଭେଷ୍ଟର ତିଆରି ହେଉଛି। ମାନେ ଏଇଠି ମାଛ ରହିବ, ଏଇଠି ନିଲାମ ଡକା ହେବ, ଏଇ ଘରେ ନିଲାମ ଡକା ହେବ। ଆଉ ଏଗୁଡ଼ାକ ହେଉଛି ବୋଟ୍, ଯେଉଁଗୁଡ଼ାକି ମାଛ ଧରିବାକୁ ଯାଏ ବୋଟ୍ ଗୁଡ଼ା। ଦେଖନ୍ତୁ କେତେ ଲାଗିଛି, ପ୍ରବଳ ଲାଗିଛି ନା? ନାଇଁ ନା, ଏଥରକ ବେଶୀ ଲାଗିନି ରେ, ଏପଟେ ବହୁତ କମ୍ ଲାଗିଛି, ବହୁତ କମ୍। ଏଇଟା ନୂଆ କାମ ହେଲା, ବହୁତ କମ୍ ଲାଗିଛି ଏଥର, ବହୁତ କମ୍। ମେରାଇନ୍ ପୋଲିସର ବି ଏଠି ଗାଡ଼ି ଅଛି। ମେରାଇନ୍ ପୋଲିସର ଗାଡ଼ି ଥୁଆ ହେଇଛି। ଆଉ ବୋଟ୍ ତ ଲାଗିଛି ଏପଟେ, କିନ୍ତୁ ଏଇଗୋଟା ବୋଟ୍ ଛାଡ଼ିଲା, ଛାଡ଼ିଲା, ଏଇଟା ଛାଡ଼ିଲା, ଏ ବୋଟ୍ଟା ଛାଡ଼ିଲା। ଦେଖନ୍ତୁ, ଏ ବୋଟ୍ ଛାଡ଼ିଲା। ଆଉଛି ଇଆଡ଼କୁ ଦେଖିବା। ଦେଖନ୍ତୁ, ଦେଖନ୍ତୁ, ବୋଟ୍ ଗୋଟେ ଆଉଛି। ଏ ପୁରା କେଉଁ ପଟେ ଲାଗିବ ଜାଣିନି, ଏପଟେ ଲାଗିବ କି ସେପଟେ ଲାଗିବ। ଇଏ ସେପଟକୁ ଗଲା। ଇଏ ସେପଟକୁ ଗଲା। ଦେଖନ୍ତୁ, ହାବେଳି ବଣ ସେପଟେ ବି ଦେଖାହେଉଛି, କେତେ ଦେଖାହେଉଛି। ସେପଟଟା ହେଉଛି ରହିବ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ନାହିଁ, ଏପଟଟା ବୋଧେ କେନ୍ଦ୍ରା, ସେ ଯେଉଁଟା ଆମେ ଯିବୁ ଏଠିକି, ଯେଉଁଟା ଆମର କ'ଣ ଏଇଟା ମୁହାଣ, ମୁହାଣ ଗଲେ ସେପଟଟା ରହିବ କେନ୍ଦ୍ରାପଡ଼ା, ଏପଟଟା ରହିବ ପାରାଦ୍ୱୀପ। ଦେଖନ୍ତୁ କେତେ ଲାଗିଛି, କିନ୍ତୁ ଏଥିରେ ବହୁତ କମ୍ ଲାଗିଛି, ଏଥର ଲାଗିନି। ସବୁ ଯାକ ବେଶୀ ଦେଖିପାରିବେ, କାହିଁକିନା ଯେତେବେଳେ ହେଇଥିବ ବିଶ୍ୱକର୍ମା ପୂଜା, ସେତେବେଳେ ସବୁ ଯାକ, ହଁ ଯାଇବ, ସବୁ ଯାକ ଏଇଠିକି ଆସିକି ଲାଗିବ, ସେତେବେଳେ ସବୁ ଦେଖିପାରିବେ। ଦେଖନ୍ତୁ, ଏଠି ଗୋଟେ ବୋଟ୍ରେ ନିଆଁ ଲାଗିଯାଇଛି, ସେ ପୁରା ଜଳିକି ପାଉଁଶ ହେଇଯାଇଛି। ଦେଖନ୍ତୁ, ସେ ମାଲିକର କେତେ ଲସ୍ ହେଇଥିବ। ଦେଖନ୍ତୁ, କେତେ ବଡ଼ ବୋଟ୍ଟା ପୁରା ଜଳିକି ପାଉଁଶ ହେଇଯାଇଛି। ଏଠି ସବୁ ଯାକ ଯେତିକି ଡ୍ୟାମେଜ୍ ବୋଟ୍ ଗୁଡ଼ା ଏଇଠି ପଡ଼ିଛି। ଏଠି ଦେଖନ୍ତୁ, 1, 2, 3, 4, 5, 6, 7ଟା ବୋଟ୍, ଏ ସବୁ ଯାକ ନିଆଁ ଲାଗିଛି। ବୋଧେ ଡିଜେଲ କାରଣ ହେଇଥିବ, ଡିଜେଲ କାରଣ କି ବ୍ୟାଟେରୀ ସର୍ଟ ସର୍କିଟ୍ ହେଇକି ନିଆଁ ଲାଗିଥିବ। ଆଉ ଦେଖ କେତେଟା ପଡ଼ିଛି, ଗୋଟେ ନୁହଁ, କେତେଟା ସର୍ଟ ସର୍କିଟ୍ ହେଇଛି ଦେଖ। ହଁ, ଖୁନ୍ଦା ଖୁନ୍ଦି ଏଗୁଡ଼ା ନଷ୍ଟ ହେଇଯାଇଛି ନା, ଏ ସବୁ ସିଏ ସବୁ ବାହାରିଯିବ, ଗୋଟେ ପରେ ଗୋଟେ ବାହାରିଯିବ, ସେ କଟିଯିବ। କେତେ ମାନେ ଏପଟେ ସେପଟେ ଦୁଇ ପଟେ ପଡ଼ୁଛି, ମାନେ କେତେ ବୋଟ୍, ମାନେ କୋଟି କୋଟି ଟଙ୍କାର ଇଏ ସମ୍ପତ୍ତି ହିସାବ କରିଦେବୁ, ଏ 2-4 କୋଟି ଟଙ୍କା ପରେ ହେବ। ଗୋଟାକ ତ 60 ଲକ୍ଷ ଭଳିଆ ପଡ଼ିଯାଉଛି। କେତେ ବୋଟ୍ ବି ନଷ୍ଟ ହେଇଛି ଏଇଠି। ଯାହା ଲାଗିଛି ଏପଟେ ବୋଟ୍ ଏଇନା ଲାଗୁଛି ପ୍ରାୟ, ସେପଟେ ବୋଧେ କ'ଣ ପାଇଁ ଲାଗୁନି। ଏପଟେ ତ ପ୍ରାୟ ବୋଟ୍ ଲାଗିଛି, ସେପଟେ କିନ୍ତୁ କମ୍ ବୋଟ୍ ଥିଲା। ଏ ଯେଉଁ ଡଙ୍ଗା ଗୁଡ଼ାକ ଆଇଛି ସବୁ ଯାକ ଏଇନା ମାଛ ଅଣ୍ଡା ଦେବା ଟାଇମ୍, ସେଥିପାଇଁ ମାଛ ଧରିପାରିବେନି, ସେଇଟା ନିଷିଦ୍ଧ ଅଞ୍ଚଳ ହେଇଗଲା। ଏଇନା ମାଛ ଧରିବେ ସେ ଲାଗି ଡଙ୍ଗା ଏଇନା ସବୁ ରିପେୟାରିଂ କରିବେ, 2 ମାସ 2 ମାସ ଏଇନା ରିପେୟାରିଂ କରିବେ, ନହେଲେ ବୋଟ୍ ବି ବୁଡ଼ିବ କରିଛନ୍ତି, ସେ ଲାଗି କରିପାରିବେନି। ସବୁ ଡଙ୍ଗା ଡ୍ରାଇଭର ସବୁ 2 ମାସ ପାଇଁ ଏଇନା ଛୁଟିରେ ପଳେଇ ଯାଇଛନ୍ତି। ଅଲରେଡ଼ି ବି ମାସେ ପଳେଇଲାଣି, ଏଇନା 3 ମାସ କାଳ ଏଇନା ମାଛ ଧରିପାରିବେ ନାହିଁ। ଦେଖନ୍ତୁ, ବୋଟ୍ ସବୁ ଖାଲି ହେଇଛି, କୁକୁର ଶୋଇଛନ୍ତି ବୋଟ୍। ଏଇନା ମାଛ ଆମେ ଏଠୁ ପଳେଇବା ନେଉରି ମଙ୍ଗଳା, ନେଉରି ମଙ୍ଗଳା ଟିକେ ବୁଲାବୁଲି କରି ତାପରେ ପଳେଇବା ଠାକୁର ବାଙ୍କି। ଏ କୁକୁର ଖାଉଛି, ଏ କୁକୁର ଭିତରେ କିଛି କରୁଛି।
ଠିକ୍ ଅଛି, ଏଇଟା ନେହେରୁ ବଙ୍ଗଳା। ନେହେରୁ ବଙ୍ଗଳା ଦେଖିକି ତାପରେ ଆମର 18 ବାଙ୍କି ମାଛ ନଦୀକି ପଳେଇକି ତାପରେ ରିଟର୍ନ କରିବା।
ପୁରା 30 କରିଦେବୁ, ପଠେଇଦେବୁ। କ'ଣ ହେଇଛି?
ଦେଖନ୍ତୁ, ଏଇ ରାସ୍ତାରେ ଗଲେ ପଡ଼ିବ ଆମର ନେହେରୁ ବଙ୍ଗଳା। ଏଠି ଗୋଟେ ମତ୍ସ୍ୟକନ୍ୟା ଅଛି। ମତ୍ସ୍ୟକନ୍ୟାରୁ ରାଇଟ୍ ସାଇଡ଼୍ ପଳେଇ ଆସିବେ। ରାଇଟ୍ ସାଇଡ଼୍ କଲା ଆସିଲା ପରେ ଏଠି ଆଗରେ ବହୁତ କନଫ୍ୟୁଜ୍ କରିବ ରାସ୍ତା ବହୁତ ଅଛି। ଟିକେ କନଫ୍ୟୁଜ୍ କରିବ, ଆମର ଯେଉଁ ମୁହାଣ ଯିବାକୁ କନଫ୍ୟୁଜ୍ କରିବ। ନେହେରୁ ବଙ୍ଗଳା ତ ପାଇଯିବେ, କିନ୍ତୁ ମୁହାଣ ଯିବାକୁ ହେଲେ ରାସ୍ତା ଟିକେ କନଫ୍ୟୁଜ୍ କରିବ। ସେଇଟାକୁ ଟିକେ ଆପଣ ଦେଖୁଥିବେ। ଆଗରେ ତ କ୍ୟାମେରା ଲାଗିଛି, ଆଉ ମୁଁ ତ ଧରିପାରିବିନି। ଶୁଭ, ଧରତା ମୋବାଇଲ ଠିକ୍ ଠାକ୍। କ୍ୟାମେରା ଲାଗିଛି ଆଗରେ, କିଛି ଅସୁବିଧା ହେବନି। ଏଇ ଜାଗାରୁ ୟୁଟର୍ନ ନେବେ। ଦେଖନ୍ତୁ, ଏଇ ରାସ୍ତା ପଡ଼ିବ। ୟୁଟର୍ନ ନେଲା ପରେ ଏପଟେ ଗୋଟେ ମାର୍କେଟ କମ୍ପ୍ଲେକ୍ସ ପଡ଼ିବ ବି। ଦେଖନ୍ତୁ, ଏଠି ଗୋଟେ ମାର୍କେଟ କମ୍ପ୍ଲେକ୍ସ ଥିଲା। ଏଇ ମାର୍କେଟ କମ୍ପ୍ଲେକ୍ସରୁ ଆପଣ ୟୁଟର୍ନ ନେଇଯିବେ। ଏଇ ରାସ୍ତାରେ ଚାଲିବେ। ମୁଁ ଦେଖେଇ ଦେଉଛି, ଆପଣ ଲାଇନରେ ଆପଣ ଦେଖନ୍ତୁ, ପୁରା ଫୁଲ୍ ଭିଡ଼ିଓ ଜାଣିପାରିବେ। ଦେଖନ୍ତୁ।
ଏଇ ରୋଡଟା ପରେ ସିଧା ଅଛି ନା?
ଏଇଟା ସିଧା ଅଛି ନା?
ପୁରା ସିଧା ସି ବିଚ୍ ନାଇଁ?
ସିଧା ନାହିଁ, ଆଉ ଟିକେ ଟର୍ନିଂ ଅଛି। ସିଧା ଏଇଟା ମନ୍ଦିର ପାଇଁ ପଡ଼ିବ। ଦେଖନ୍ତୁ, ରାଇଟ୍ ସାଇଡ୍ ମନ୍ଦିର ପଡ଼ିବ। ମନ୍ଦିର ପଡ଼ିବ ଏଠି, ଜବାହର ଅତିଥି ଭବନ। ଏଇ ଜାଗାରେ ନେହେରୁ ଆସୁଥିଲେ। ନେହେରୁ ଏଇଠି ବସିକି ତାଙ୍କର ସମୁଦ୍ର ଦେଖୁଥିଲେ। ଏଇଠି ନେହେରୁ ବଙ୍ଗଳା ଏଇଟା କୁହନ୍ତି।
ନେହେରୁ ବଙ୍ଗଳା।
ନେହେରୁ ବଙ୍ଗଳା। ଏଇଠି ନେହେରୁ ଆସିକି ଏଠି ସମୁଦ୍ର କୂଳ ବସିକି ଦେଖୁଥିଲେ। ଏଇଟା ସବୁ ତ ଇଏ ଯୋଉ ଘର ଗୁଡ଼ାକ ସବୁ ଖାଇଗଲାଣି, ଲୁଣି ପାଣିରେ ଖାଇଗଲାଣି, ମେଣ୍ଟେନାନ୍ସ ନାହିଁ, ସେଟା ଖାଇଗଲାଣି। ଦେଖନ୍ତୁ, ଏଇ ଜାଗାରୁ କଟିଂ କରିବେ। ଦେଖନ୍ତୁ, ଏଇ ଜାଗାରେ ଫେର ଗୋଟେ ଗୋଲେଇ ଅଛି, ଗୋଲେଇରୁ କାଟିବେ। ଦେଖନ୍ତୁ, ବିଲ୍ଡିଂ ଦେଖନ୍ତୁ, ବିଲ୍ଡିଂରେ କେମିତି ଅବସ୍ଥା ଦେଖନ୍ତୁ।
ଏ ବିଲ୍ଡିଂ ଅବସ୍ଥା ଗଲାଣି ନାଇଁ?
ପୁରା ଗଲାଣି, ଲୁଣି ପାଣି ନା, ଏ ମେଣ୍ଟେନାନ୍ସ ନାହିଁ, ଲୁଣି ପାଣି। ଦେଖନ୍ତୁ, ଏଇଠୁ ଆସିଲା, ଏଇଠି ଗୋଟେ ଆସିଲା, ଛକଟେ ଆସିଲା। ଏଠୁ ଆପଣ କ'ଣ କରିବେ ନା ଲେଫ୍ଟକୁ ଯିବେ।
ଲେଫ୍ଟ।
ଏଇ ଛକରୁ ଲେଫ୍ଟକୁ ଯିବେ। ଯୋଉଟା ଖେଳ ପଡ଼ିଆ ବି ଦେଖିବେ, ଖେଳ ପଡ଼ିଆ ଯୋଉଠି ଥବ ସେଇଠୁ ରାଇଟ୍କି ଯିବେ। ଏଇଠି ଗୋଟେ ଦିଟା ରାସ୍ତା ଆସିବ। ଏଠୁ ଫେର ଲେଫ୍ଟକୁ, ଯୋଉଟା ଚଉଡ଼ା ରାସ୍ତା ଥବ, ଗାଉଁଲି ରାସ୍ତା ନଥିବ, ସେଇ ରାସ୍ତାରେ ଯିବେ ଆପଣ। ଦେଖନ୍ତୁ, ଆର ଭ୍ୟୁ ଦେଖନ୍ତୁ, ଆର ଭ୍ୟୁ ଦେଖନ୍ତୁ। ଆପଣ ଯେତେବେଳେ ଆପଣ ଇଚ୍ଛା ହେବ, ଆପଣ ଏଇଠି ପିକନିକ୍ କରିବାକୁ ଆସିବେ। ଯେତେବେଳେ ଆସିବ ରୋଷେଇ କରିପାରିବେ। 3ଟା, 4ଟା, 5ଟା କିଛି ନାହିଁ, ସନ୍ଧ୍ୟାବେଳେ ଆସିଲେ ବି ଏଠି ଫିଷ୍ଟ କରିପାରିବେ। ଦେଖନ୍ତୁ, ଏ ଜାଗା ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଏଇ ଜାଗା ହେଉଛି, ଏଇଟା ହେଉଛି ପାର୍କଟା। ଏଠି ବି ଫିଷ୍ଟ କରିପାରିବେ। ଆଉ ଏପଟେ ବି ଅଛି, ଫିଷ୍ଟ କରିବାକୁ ଅଛି। ହେଲା, ଆସିଗଲା ଏଠି ଆମର ମୁହାଣ ପାଖାପାଖି ହେଇଗଲୁଣୁ। ଦେଖାଉଛି ଆପଣ।
ଉପରୁ, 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 ଉପରୁ।
ଉପରୁ ଗାଡ଼ି ନେଇଯିବା।
ହଁ।
ତ।
ଚାଲ। ଆକାଶର ଭିଉଟା ବଢ଼ିଆ ହେଉଛି।
ଆକାଶରେ ହଁ, ମେଘ ଅଛି ନା, ମେଘ କେତେ ଜୋରେ ହେଲା। ଦେଖନ୍ତୁ, ପଥର ପ୍ୟାକିଂ ଏଠି ଏ ଜାଗାରେ ହେଇଛି ସବୁ ଜାଗାର।
କାହିଁକିନା ମୁଁ ତ ଖରାପ ଅଛି, କିନ୍ତୁ ପଥର ପ୍ୟାକିଂ ଏଇଥିପାଇଁ ହେଇଛି ଯେ ଯେଉଁଟାକି ସମୁଦ୍ର କୂଳ ଖାଇଯାଏ, ସେଥିପାଇଁ ଏଠି ପଥର ପ୍ୟାକିଂ କରାଯାଇଛି।
ଖରାପ ଅଛି। ଫ୍ୟାକ୍ଟ୍ରି ଧୂଆଁ ବାହାରୁଛି ନାଇଁ?
କୋଉଟା? ଏଇଟା IOCL ନୁହଁ, ଏଇଟା ଅଲଗା କ'ଣ ପ୍ଲାଣ୍ଟ। ଦେଖନ୍ତୁ ପାଣି କେତେ ଜୋରେ ଆସୁଛି, ପାଣି କେତେ ଜୋରେ ଯାଉଛି। ମାନେ ଆସିଗଲା, ମାନେ କ'ଣ ଏଇଟା ହେଉଛି ଜୁଆର ଟାଇମ୍ ଆସିଗଲାଣି, ସନ୍ଧ୍ୟା ହେଇଗଲାଣି, ଜୁଆର ଟାଇମ୍ ଆସିଗଲା। କେତେ ଜୋରେ ପାଣି ଦେଖନ୍ତୁ କୂଳ ଲଙ୍ଘିକି ଯାଉଛି। ସେପଟେ ବି ଲୋକମାନେ ଫିଷ୍ଟ ବି କରୁଛନ୍ତି, ଫିଷ୍ଟ କରିକି ଏବେ ଧୁଆ ଧୋଇ କରୁଛନ୍ତି ବାସନ। ଦେଖନ୍ତୁ। ଦେଖନ୍ତୁ, ଯେତେବେଳେ ଆମର ଆସେ ପାଣି ଆସେ, ଏଇପଟେ ହିଁ ପାଣି କ୍ରସ୍ କରେ। ଏଇଟା ହେଉଛି ମହାନଦୀ, ମହାନଦୀର ଏଇଟା ହେଉଛି ଆମର ହେଉଛି ମୁହାଣ। ଏଇ ଜାଗାରେ ମହାନଦୀ ମୁହାଣ ପାଣି କ୍ରସ୍ କରେ। ଦେଖନ୍ତୁ କେତେ ଜୋରେ ସମୁଦ୍ର ଗର୍ଜନ କରୁଛି। ସମୁଦ୍ର ଭିତରେ ଶାନ୍ତ, କିନ୍ତୁ କୂଳରେ ନା ବହୁତ ଅଶାନ୍ତ। ଦେଖନ୍ତୁ କେତେ ଜୋରେ ଗର୍ଜନ କରୁଛି। ଆଉ ଯେଉଁ ବୋଟ୍ ଯେଉଁ ଲାଗିଛି, ଜାହାଜ ଆମର ଲାଗିଛି ଏଠିକିନା ଦେଖାହେଉଛି, ଗୋଟିଏ ଜାହାଜ ଲାଗିଛି, ଲଙ୍ଗର ପକେଇ ରଖିଛି, ଗୋଟିଏ ଜାହାଜ ଦେଖାହେଉଛି। ଦେଖନ୍ତୁ ନା, ଏଇଟା ଆସିବନି, କ୍ୟାମେରା ଭିତରେ ଆସିବନି। ଗୋଟେ ବହୁତ ଦୂରରେ ଦେଖନ୍ତୁ ଜାହାଜ ଲଙ୍ଗର ପକେଇ ରଖିଛି ସେ ଭିତରେ, କିନ୍ତୁ ଦେଖାଯାଉନି, ଏଇଟା କ୍ୟାମେରା ଭିତରେ ଆସୁନି। ଲଙ୍ଗର ପକେଇ ରଖିଛି। ଦେଖନ୍ତୁ ସମୁଦ୍ର କୁହନ୍ତି ବହୁତ ଶାନ୍ତ, କୂଳରେ ବହୁତ ଅଶାନ୍ତ, ଆଉ ଦୂରରେ ଭିତରେ ବହୁତ ବଢ଼ିଆ ଶାନ୍ତ କୁହନ୍ତି। ଯେଉଁ ମତ୍ସ୍ୟଜୀବୀ ଯାଆନ୍ତି ସେମାନେ ଭିତରେ କୁହନ୍ତି ବହୁତ ଶାନ୍ତ ବୋଲି। ଦେଖନ୍ତୁ ଏତେ କେତେ ଜୋରେ ପକେଇଛି, ମାନେ ସାଉଣ୍ଡ କରିକି ଆସୁଛି। ମାନେ ସବୁ ମ୍ୟୁଜିକ୍ ନେଇକି ପୁରା ବହୁତ ମୁଡ୍ରେ ଅଛନ୍ତି। ଦେଖନ୍ତୁ। ଆଉ ଗୋଟେ ଜିନିଷ କହୁଥିଲି, କେନ୍ଦ୍ରାପଡ଼ା ରହୁଛି ସେପଟେ ରହୁଛି, କେନ୍ଦ୍ରାପଡ଼ାଟା ସେପଟେ, କିନ୍ତୁ ଆମର ପରାଦିପ୍ ଏପଟେ। ଗୋଟେ ହେଉଛି ନଈ ଆମର ହେଉଛି ଡିଭାଇଡ୍ କରିଛି, ଯେଉଁଟାକି ମହାନଦୀ ନଈ। ସେପଟେ ହେଉଛି କେନ୍ଦ୍ରାପଡ଼ା, ଏପଟେ ହେଉଛି ପରାଦିପ୍। ଜାହାଜ ଗୋଟେ ଲାଗିଛି ନା ନାଇଁ? ଆଉ ସବୁ ସେଦିନ ଯାହା ପରଦିନ ଆସିଥିଲେ 9ଟା ଲାଗିଥିଲା, କିନ୍ତୁ ଆଜି ଗୋଟେ ଦେଖାଯାଉଛି। ସେପଟେ ଗଲେ ଦେଖାଯିବ କେତେଟା ଆଉ ଅଛି। ଦେଖନ୍ତୁ ଆକାଶ କେମିତି ଅଛି, ବର୍ଷା ପ୍ରବଳ ଜୋରେ। ଆସିଛୁ ପୁରା ଭିଜି ଭିଜିକି, ଆପଣମାନଙ୍କ ସପୋର୍ଟ ଦରକାର। ବହୁତ ବର୍ଷାରେ ଆମେ ଆଇଛୁ ଭିଜି ଭିଜିକି 2 ଜଣ। ଏତେ ବର୍ଷା ଆପଣ କେବେ ଇମାଜିନ୍ କରିପାରିନଥିବେ, ଯେତେ ଜୋରେ ବର୍ଷା ହେଉଥାଏ, ଯେତେ ଜୋରେ ଓଦା ହେଇଛୁ, କେବେ ଇମାଜିନ୍ କରିପାରିବେନି ଆପଣ। ଆଉ ସେତିକି ଆପଣମାନଙ୍କର ସପୋର୍ଟ ଦରକାର ମୋତେ। ମୁଁ ଆପଣଙ୍କୁ ଆହୁରି ନୂଆ ନୂଆ ଭିଡ଼ିଓ ଦେବି, ଆହୁରି ଆପଣଙ୍କୁ କିଛି ଯେଉଁଟା ଦଉଛି, ଅଫର୍ ଦଉଛି, ସେ ଅଫର୍ ଦେବି ଆପଣଙ୍କୁ। ସେତିକି ଆପଣମାନଙ୍କ ଠାରୁ ମୋର ସପୋର୍ଟ ଦରକାର। ମରିଯିବୁ, ମୁଣ୍ଡ ଫାଟିଯିବ। ଭାଇମାନେ ଦେଖନ୍ତୁ ନୀଳ କଙ୍କଡ଼ା ଦେଖନ୍ତୁ, ମୁଁ ଜୁମ୍ କରିକି ଆସ୍ତେ ଆସ୍ତେ ଦେଖାଉଛି, କାରଣ ସେମାନେ ପଳେଇବେ। ଦେଖନ୍ତୁ। ଦେଖନ୍ତୁ କେତେ ଜୋରେ ପଳେଇଲା। ଦେଖନ୍ତୁ ନୀଳ କଙ୍କଡ଼ା। ଆପଣମାନଙ୍କ ପାଇଁ ରିସ୍କ ନେଇକି ପୁରା ଭିତରକୁ ଆଇଛି। ଦେଖନ୍ତୁ କେତେ ବଡ଼ କଙ୍କଡ଼ା, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ। ଶୁଭ ଦେଖ, ଶୁଭ ଦେଖ, ଶୁଭ ଦେଖ, କେତେ ବଡ଼ କଙ୍କଡ଼ା, କେତେ ବଡ଼ କଙ୍କଡ଼ା ଯାଉଛି। ଦେଖ ଦେଖ ଦେଖ, ଓହି ଦେଖ, ଓହି ଦେଖ, ଓହି ଦେଖ, ହେ କଙ୍କଡ଼ା, ହେଇ କଙ୍କଡ଼ା। ନା ଧରିପାରିବୁନି।
କାମୁଡ଼ିନି ତ।
ଏ ଗୋଟା ଭିତରକୁ ଆଇଲା, ଭିତରକୁ ଆଇଲା ଗୋଟା।
ସେ ଟ୍ରାଏ କରିବା, ଟ୍ରାଏ କରିବା, ଦେଖିବା, ଟ୍ରାଏ ମାରିବା। କାମୁଡ଼ିନ୍ତି କଣ ହେଇଯାଉଛି?
ନା, କାମୁଡ଼ି ଦେବେ, କାମୁଡ଼ି ଦେବେ।
କାମୁଡ଼ି ଦେବେ ନା?
କାମୁଡ଼ି ଦେବେ।
ସେଇ ତ ପ୍ରୋବ୍ଲେମ୍।
ଦେଖନ୍ତୁ, ସମୁଦ୍ର ପୁରା ଭିତରେ ଆମେ ଅଛୁ। ଏଇଟା ହେଉଛି ମୁହାଣ, ମୁହାଣ ଭିତରେ ପୁରା ଆମେ ଅଛୁ। ଦେଖନ୍ତୁ, ସମୁଦ୍ର ପାଣି କେତେ ଜୋରେ ଆଉଛି ଦେଖନ୍ତୁ।
ଘରେ ମୁଁ ଦେଖେ, ଟ୍ରାଏ କରିବା ସେଇଟା।
ଧରିପାରିବୁ ତ ନା? ପାଣି।
ଟ୍ରାଏ କରିବା କଣ? ପାଣି, ସେ ପାଣି ମାନେ ଦେଖିବା, ମୁଁ ଓଦା ହେଇଛି ଅଲରେଡି। ଦେଖିବା ଆଉ କଣ ଅଛି ନା କଣ ଏଇ ଦୁଇ ରାସ୍ତା।
ନା, ଗୋଡ଼ ଖସିବ, ଦେଖିକି ଗୋଡ଼ ଖସିବ। ଏପଟେ ଯିବୁ, ହାତରେ ମାରି ବସିବୁ।
କାମୁଡ଼ିବନି ତ?
କିଛି କାମୁଡ଼ି ପାରିବୁନି, ହାତରେ ମାରିବୁ। ନଈକି ଯା, ନଈକି ଯା। ଏ ପଳେଇବ, ପଳେଇବ, ପଳେଇଗଲା। ଧରିକି ତ ହାତ ପୁରେଇ ଦେ, ହାତ ପୁରେଇ ଦେ। କହୁଛି ପଳେଇବ। ମୋ ସାଙ୍ଗ ଯାଇଥିଲା ମିଶନରେ, ପୁରା ଫେଲୁଅର ହେଇକି ଆଇଲା। ସିଏ କେତେ ଅଛନ୍ତି ଏଠି? ଓଦା ହେଇଗଲା ତ, ଓଦା ହେଇଗଲା ତ। ଆଉ ପଳେଇଆ, ପଳେଇଆ, ପଳେଇଆ। ଜୋରେ ଆସିବ, ଜୋରେ ଆସିବ, ଜୋରେ ଜୋରେ ଆସିବ। ପଳେଇଆ, ହଁ, ପଳେଇଆ। ଦେଖନ୍ତୁ କେତେ ଜୋରେ ଜୁଆର ହେଉଛି। ଆମେ ପୁରା ନଦୀର ମୁହାଣ ଭିତରେ ଅଛୁ, ନଦୀ ଆଉ ସମୁଦ୍ରର। ଏ ତ ଚପଲ ପଳେଇଲା, ପଳେଇ ଯାଇଥାନ୍ତା ଏଇନା। ହଁ, ଅଛି। ଦେଖନ୍ତୁ, ଚପଲ ବି ପଳେଇ ଯାଇଥାନ୍ତା, ଏତେ ଜୁଆର ହଉଛି। ଉପରେ ରଖିଥିଲା। ଏ ଯୋଉ ଗେଣ୍ଡା ଗୁଡ଼ା ଅଛି ନା, ଗେଣ୍ଡା ଖାଇବାକୁ ସେମାନେ ମଧ୍ୟ କଙ୍କଡ଼ା ଆଉଛନ୍ତି, ସେଇ ଲାଗି ଏଠିକି ଆସିକି। ଚପଲ ଉଠେଇ ଦେବୁ, ଉଠେଇ ଉଠେଇ। ଆରେ ମୁଁ କିଣିକି ଦେବି, ତୁ କାହିଁ ଯାଉଛୁ? ମୋ ସାଙ୍ଗରେ ଆଇଛୁ ମାନେ କିଛି ଟେନସନ୍ ନାହିଁ। ତୁ ପଳେଇଆ, ପଳେଇଆ, ବଡ଼ ଜୁଆର ଆସିବ ଆପରେ ଦେଖ। ଦେଖନ୍ତୁ ଆକାଶର ଭ୍ୟୁ ଦେଖନ୍ତୁ। ଏଇନା ଟିକେ ମେଘ ଛାଡ଼ିଗଲା, ଆକାଶର ବି ଭ୍ୟୁ ଦେଖନ୍ତୁ। କଙ୍କଡ଼ା ଉଠିବେ ଯେ ଆମେ ଗଲା ପରେ। ଦେଖନ୍ତୁ କେତେ ଜୋରେ ପାଣି ପଳେଇ ଯାଉଛି ତା ଗୋଡ଼ ପାଖରେ। ଦେଖନ୍ତୁ, ପାଣି ନାହିଁ, କେତେ ଜଣ ପଳେଇ ଯାଉଛି। ଏଇଟା ଏତେ ଜୋର ହବନି, ଏଟା ଖେଳିଗଲା ନା, ଭାଙ୍ଗିଗଲା ନା। ସବୁଟା ଡେଞ୍ଜର ହେଉଛି ଆମର ଏଇ ଯେଉଁ ପରାଦିପ୍ ସି ବିଚ୍ଟା ହେଉଛି ସବୁଟା ଡେଞ୍ଜର, କାରଣ ସେଠି ଲହରଟା ବହୁତ ଜୋରେ ଆସେ, ପୁରୀ ଠାରୁ ଅଧିକା ଜୋରେ ଆସେ ପୁରୀଟା। ଏଇ ଆସିବୁ ନାଇଁ, ଆସ, ସିଧା ରିଟର୍ନ କର। ଜାଣିପାରୁନୁ କି? ଟୋଟାଲ ଉଠ, ଟୋଟାଲ ଉଠ, ଟୋଟାଲ ଉଠ, ଟୋଟାଲ ଉଠ। କାରଣ ଏଠି ଦେଖନ୍ତୁ ଜୀବନ ବି ଚାଲି ଯାଇପାରେ। ଆମେ ସିନା ଭିତରକୁ ଆଇଛେ, କିନ୍ତୁ ଜୀବନ ବି ଚାଲି ଯାଇପାରେ। ସେଥିପାଇଁ ମୋ ସାଙ୍ଗକୁ ମୁଁ ମନା କଲି ଯେ ଭିତରକୁ ପଳେଇ ଆସିବା। ଦେଖ କେତେରେ ଆଉଛି କହିଲୁ, କାରଣ ଏଇଟା ହେଉଛି ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଇଗଲା ମାନେ ଏଇଟା ଜୁଆର ଆସିବ, ଆମେ ପଳେଇ ଯିବାଟା ବେଟର। ଭିତରେ ରହିବାନି, ପଳେଇ ଯିବାଟା ବେଟର। ଆ ପଳେଇବା। ଦେଖୁଛୁ, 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 ମୋ ଗୋଡ଼ ପାଖକୁ ପାଣି ପଳେଇ ଆସିଲା। ଉଠ, ତ କହିଲି ଥରେ କରି ଉଠିବୁ। ମୁଁ ତାକୁ ଡାକିଦେଲି, ସେ ପଳେଇ ଆସିଲା। ଆମେ ଏବେ ପଳେଇଯିବୁ, କାହିଁକିନା ଏଇ ତୋ ଗୋଡ଼, ଗୋଡ଼, ଏଇ ଚପଲ, ଚପଲ କାଇଁ? ଏ ଚପଲ ମୁଁ ଆଣି ଭଲ ଭଲ କଥା ନୁହେଁ। ତୁ ଚପଲ ମୁଁ ଧନ, ତୁ ଜୋରେ ଜୁଆର ଆସିଲା ନା, ଜୁଆର ଟାଇମ୍ ହେଇଗଲା ମାନେ ଜୁଆର ଆସିବ, ତାକୁ ଅପେକ୍ଷା କରିବେ ନା। ଉପରୁ ପଳେଇ ଆସିଲା, କିଛି ଅସୁବିଧା ନାହିଁ। ଦେଖନ୍ତୁ କେତେ କଙ୍କଡ଼ା ହେଇ ଦେଖନ୍ତୁ, ନେଳିଆ ନେଳିଆ କଙ୍କଡ଼ା କେତେ ଭିତରୁ ଗଳି ଯାଉଛନ୍ତି। ସାଙ୍ଗେ ସାଙ୍ଗେ ଦେଖିକି ଦେଖନ୍ତୁ, ଭିତରୁ ଗଳି ଯାଉଛନ୍ତି। କ'ଣ ହେଲା କି? ଦେଖନ୍ତୁ, ଏଇଟା ହେଉଛି 18 ବାଙ୍କିର ବାଲି ପ୍ଲଟ୍। ଏଇଟା ବି ମାଛ ଏଠି ବି ମିଳିଯାଏ। ଏଠି ସେପଟ ଆସେ, ଯୋଉଟା ଅଛି ଆମର ନେହେରୁ ବଙ୍ଗଳା ସାଇଡ଼ରୁ ଆସେ, ଆସିକି ଏଇପଟେ ବିକ୍ରି କରାଯାଏ।
ଏଠି ବେସ୍ ଅଛି, ଗଦି ଯେଉଁ କୁହନ୍ତି ଗଦି ଅଛି। ଏଇ ଗଦିରେ ମାଛ ବିକ୍ରି କରାଯାଏ। ମାଛ ନାହିଁ। ମାଛ ସକାଳ ବେଳା ମାଛ ଥାଏ, ସନ୍ଧ୍ୟାବେଳିଆ ମାଛ। ଏଇଟା ହେଉଛି ବଡ଼ ମାଛ ଜାଗାଟା, ଦେଖିଦେବା ଆଗେ। ଶୁଭ ପଚାର, ଖଙ୍ଗା ନେବେ ନା ଇଲିଶ ନେବେ? ଖଙ୍ଗା ଅଛି, ଚିଙ୍ଗୁଡ଼ି, ବଡ଼ ବଡ଼ ଚିଙ୍ଗୁଡ଼ି। ତାକୁ ଦେଖେଇ ଦେ। ଏଇଟା ଭେନାମିଟା ଅଛି। ଭେକ୍ଟି ପଡ଼ୁଛି। ଇଲିଶି ପାପୁଲି ଧରୁନୁ, ପାପୁଲି ଉପରେ ପକେଇ ଦଉନୁ। କେତେ ବଡ଼, ବହୁତ ବଡ଼ ସାଇଜଟା ଅଛି। ହଁ, ଏଇଟା ଟାଇଗର କେତେ ରହୁଛି? ଏଇଟା 700 ଅଛି, 700, 600। ଏଟା ଦେଶୀ, ଦେଶୀ, ଦେଶୀ ଗୁଡ଼ା।
ଦେଶୀ କଣ୍ଟିଆ ନା?
ମାଗୁର। ଜଣା ଦେଶୀ, ଦେଶୀ।
ଜଣା ପଡୁଛି।
ଦେଶୀ। ହାଇବ୍ରିଡ୍ ହେଇଥିଲେ ଟିକେ କଳା ଆସିବ। ଏଇଟା ଦେଶୀଟା। ମାନେ ଯେଉଁ ଜାଗାରେ ଥିଲେ ସେ ଖାଇବା ଠିକ୍ସେ ପାଇନାହାନ୍ତି, ସେ ଖାଇବା ଠିକ୍ସେ ପାଇନାହାନ୍ତି, ହେଲେ ମୁଣ୍ଡ ଟିକେ ବଡ଼ ରହିଯାଏ। ଏଇଟା 180 ଟଙ୍କା, ଏଇଟା 450 ଟଙ୍କା। 450 ବି ବଡ଼ର ଅଛନ୍ତି। ଏଇଟା ଖାଲି ଆଇସ୍। ଏଇଟା 2200। ଏଇଟା କେତେ ଅଛି?
2200 ଟଙ୍କା କେଜି।
ଏଇଟା?
ଖାସୁଲି।
ଖାସୁଲିଟା କେତେ ଅଛି?
150 ଟଙ୍କା।
ପିଣ୍ଟୁ ଭାଇ ଦେଖ, ଗୋଟେ ଟିକେ ଭାଗ ଦେଖିଲ ପିଣ୍ଟୁ ଭାଇ ଦେଖ। ନା, ଖାସୁଲି ନାହିଁ, ଇଏ ଖାସୁଲି ନାହିଁ, ଇଲିଶଟା ଗୋଟେ ଖାଲି ଭାଗ। ପିଣ୍ଟୁ ଭାଇ ଦେଖେଇ ଦେ, ଖାଲି କହିଦେ।
ଏଇଟା 900 କିଲୋ ପାଖାପାଖି ହେବ।
900 କେଜି। ଇଏ ବି କଙ୍କଡ଼ା ଅଛି ଖାଲି ଏଠି। ଇଟୋ ବାଲା କଙ୍କଡ଼ା ଅଛି ନା ନାଇଁ ଏଇଟା?
ହ୍ୟାଲୋ, ଫଟୋ।
ହୁଁ, ହଁ, ଗଜା ପଡ଼ୁଛି, ବଡ଼ ବଡ଼ ପଡ଼ୁଛି, ଅଧ କେଜି। ଗଜା ଭାଇ କେତେ ଅଛି? ବଡ଼ଟା 650। କେତେ, ଦୁଇଟାରେ କେଜି ହେଇଯିବ ନା କେତେ ହେବ? ଚାରିଟାରେ କେଜି। ବଞ୍ଚିଛନ୍ତି ଭାଇ, ବଞ୍ଚିଛନ୍ତି ନା? ଆଉ ଗୋଟେ କ'ଣ ହଲିଲା ଭଳିଆ ଲାଗିଲା। ହଁ, ମରିଯାଇଛନ୍ତି ସବୁ। ମାନେ କେଜି କେଜି ଚାରିଟା ମିଶିଲେ କେଜି। ହଉ, ଗଜା ଚିଙ୍ଗୁଡ଼ି ତ ଗୋଡ଼ ତୁମର ଖାଲି ପଳେଇବ ଶହେ ଶହେ। ଏଇଟା ହେଉଛି ପାମ୍ପଲେଟ୍। ହଉ, ପାମ୍ପଲେଟ୍ ଧରିଲୁ, ସେଇଟା ଟିକେ ଧରିଲୁ, ଏଇଟା ଧରିଲୁ, ସେ ଇଏ ଏଇଟା ଧନି ଧରି।
ନାଇଁ, ଗୋଡ଼ ଭାଙ୍ଗିବ, ଗୋଡ଼ ଭାଙ୍ଗିବ, ଦେଖିକି ଆସ୍ତେ। ଚାଲ, ଗୋଡ଼ ଭାଙ୍ଗିଯିବ। ହଁ, 10 ହେଲାଣି, ଫୋନ୍ କଲୁ।
ଇଲିଶି କଣ କଲ?
ଏଗୁଡ଼ା ସବୁ ଯାକ ରହିଲା ଭେନାମି। ଇଏ ଭେନାମି, ସିଏ ଟାଇଗର, ଏଇଟା ବି ଟାଇଗର।
ଚିଙ୍ଗୁଡ଼ିର ଭାଇ ଚିଙ୍ଗୁଡ଼ି।
ଏଇଟା ନା, ଏଇଟା ଖଙ୍ଗା ରହିଲା, ଖଙ୍ଗାକୁ ପାଣି ଆଖିଆ। ରୋହି। କଙ୍କଡ଼ା। ଏଠି ବି ସେଇ କଙ୍କଡ଼ା, କଙ୍କଡ଼ା। ଦେଖନ୍ତୁ, ମା ବାପା ସହିତ ତାର ଗୋଟେ ଛୁଆଟା ବି ବୁଲୁଛି। ଦେଖନ୍ତୁ, ମା ବାପାଟା ସେପଟେ ଯାଉଛି, ଏପଟେ ମଝିରେ ହେଉଛି ତା ମା। ଛୁଆଟା ଆଗରେ ଅଛି। ଏଇଟା ହେଉଛି ତା ମାଟା, ତା ସେପଟେ ତା ବାପା ଅଛି। ଆ ଆ ଆ ଆ ଆ ଆ ଡାକିଦେଲା ବେଳେ ଦେଖନ୍ତୁ କେମିତି ପଳେଇ ଯାଉଛି। ଆ ଆ ଆ ଆ ପଳେଇଲେ। ଠିକ୍ ଅଛି, ବର୍ଷା ବି ଆସିଗଲାଣି, ରଖୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବ। Thank you.